କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଦ୍ରୋଣାପୁର ପଞ୍ଚାୟତରେ ଆୟର୍ବହିଭୂତ ସମ୍ପତ୍ତି ଠୁଳ ନେଇ ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁଙ୍କ ବାସଭବନ, ଶ୍ୱଶୁର ଘର ଓ ପେଟ୍ରୋଲ ପମ୍ପ ଉପରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସର ତିନିଜଣିଆ ଟିମ୍ ଆଜି ସକାଳୁ ରେଡ୍ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତର ବିଭିନ୍ନ ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହୋଇଥିଲା। ତାପରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ଆଜି ତିନିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି।
ଲୋକାୟୁକ୍ତଙ୍କର ଦୃଷ୍ଟିଗୋଚର ହେଇଥିଲା। ଆମର NRGS କାମକୁ ନେଇକି ଆମେ ଆପ୍ଲିକେସନ୍ କରିଥିଲୁ ଯେ ଯେହେତୁ ଏଠି ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆଗରୁ ବହୁତ ଥର ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ଦେବା, ଭିଜିଲାନ୍ସ ତଦନ୍ତ କରିକି ଯାଇଛନ୍ତି। ଆଜି ଆୟର ବହିର୍ଭୂତରେ ଆଉ ଥରେ ତିନୋଟି ଜାଗାରେ ରେଡ଼୍ ଚାଲିଛି।
କିଏ ଆୟର ବହିର୍ଭୂତ କରିଛନ୍ତି?
ଯେହେତୁ ମୁଁ ଆପ୍ଲିକେସନ୍ କରିଥିଲି, ସେଇ ମାଧ୍ୟମରେ ଲୋକାୟୁକ୍ତ ଭିଜିଲାନ୍ସକୁ ଦେଇଛନ୍ତି ଆୟର ବହିର୍ଭୂତ କେସ୍ର ତଦନ୍ତ କରିବା ପାଇଁ। ଯେଉଁ ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁ।
କେତୋଟି ସ୍ଥାନରେ ଚଢ଼ାଉ ହେଉଛି?
ତିନୋଟି ସ୍ଥାନରେ, ଗୋଟେ ତୁଳସୀପୁରରେ ପେଟ୍ରୋଲ ପମ୍ପ ଆଉ ତାଙ୍କ ଶ୍ୱଶୁର ଘର, ଆଉ ଦ୍ରୋଣାପୁର ପଞ୍ଚାୟତରେ ତାଙ୍କ ପୈତୃକ ସମ୍ପତ୍ତି।
କ'ଣ?
ଠିକ୍ ତଦନ୍ତ ହେଇ ଠିକ୍ ବାଟରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।